ଅପୂର୍ବ ଶୈଳୀ। ଇଏ ହେଉଛି ଭାରତୀୟ ସଂସ୍କୃତିର, ଜଗନ୍ନାଥଙ୍କର ସଂସ୍କୃତିର, ଭାରତୀୟ ବିଶ୍ୱ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିର ଅବଦାନ। କିପରି ଠାକୁର ଏପଟେ ବଡ଼ ଠାକୁର କାଦମ୍ବରୀ ରସପାନ ଯୁକ୍ତ କରି ମହାନନ୍ଦରେ ଭାବ ଗମ୍ଭୀର ବାତାବରଣ ଦେଇ ଆସୁଛନ୍ତି। ଛତ୍ର ଚାମର ବ୍ୟଞ୍ଜନକମ ଚାଦର୍ଶକମ ନିର୍ମଳ। କିଏ ମଠ ମଠାଧୀଶ ମହନ୍ତ ମାନେ ଚାମର ପକାଉଛନ୍ତି ଏବଂ କିଏ ଯାଇ ମହାପ୍ରଭୁଙ୍କର କିଏ ଆଲଟ କରୁଛି। ବାଜେ ଘଣ୍ଟା ଘନ ଘନ ଛନ ଛନ ଦର୍ଶନ କରିବାକୁ ଦର୍ଶନ କଳା ବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଜାମିନି ଜାଗି ଜାପେ ଜୀବନ। ସେହି ନୀଳାଚଳ ବିହାରୀ ବିତରିବେ ଆଜି ଜନେ ଆଜି କରୁଣା ବାରି। ଆସ ଆସ ପ୍ରଭୁ, ତମେ ଆଉ ବ୍ୟସ୍ତ ହୁଅନି, ଧୀର ସ୍ଥିର ରଥରେ ତମେ ଆସ। ଆମେ ସମସ୍ତ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ନ ଆସିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ନାହିଁ। ତେଣୁ ତମେ ପାଖରେ ଆଇଲା ବେଳକୁ ଫେରେ କଣ ଖେଚେଡ଼ି ତ ଖାଇଲ, ଇଆଡ଼େ କହୁଛ ଯାତ୍ରା ଖେଳରେ ଅଳ୍ପ ଅଳ୍ପ ଖାଇଲ, ସିଆଡ଼ୁ ଆଇଲା ବେଳକୁ ଆମ୍ବ ଖାଇଲଣି, ପଣସ ଖାଇଲଣି, ଧୁଆ ମୁଗ ଖାଇଲଣି, କୋରା ଖାଇଲଣି, ଆରେ ପତି ଭୋଗ ଖାଇ ଖାଇ ତ ଆଇଲ। ତମେ ମହାନାଟୁଆ, ତୁମେ ନିଜେ ଖାଇ ନିଜ କଥା ନିଜେ ସମ୍ଭାଳ। ହଉ ହଉ, ତମେ ଆମର କାଳିଆ ସାନ୍ତ, ତମେ 22 ପାହାଚ ଦେଇ ଧୀରେ ଧୀରେ ଆସନ୍ତୁ। ଟିକେ ଅନା ଅନାରେ ଦେଖ ଦେଖ। ଆରେ ତମେ ତାଙ୍କୁ କଣ ଅନେଇବ? ଯ ପଶ୍ୟତି ଯ ଚକ୍ଷୁ ପ୍ରଶ୍ୟତି ଯ କର୍ଣ୍ଣ ଶୃଣୋତି। ସମସ୍ତେ ଯେ ଯୋଉଠି ଥାଇ ତାଙ୍କୁ ଡାକ ପକେଇଲେ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ସେ ମଣିମା, ଚକ୍ରରେ ଛେଦନ୍ତି ଆରତ। ତେବେ ହରିବୋଲ ସ୍ୱର ଦେଖି ଧବଳ ବଦନ ସମବେତ ସର୍ବଜନ ହରସମନା। ତାଳଧ୍ୱଜ ରଥକୁ ଯାଇ ବିରାଜିଲେ ବଳଦେବ ପହଣ୍ଡି ହୋଇ। ଏପଟେ କାଳିଆ ସାନ୍ତ ଥକି ବସିଛନ୍ତି। ଅପୂର୍ବ ନେତ୍ର ଠଣ ସୁନ୍ଦର ଠାର ଠକାର ନୟନର ଠାରି ଦଉଛନ୍ତି। କିଏ କେଉଁ ମନ ଭାବନାରେ କିଏ ଆସୁଛି ତ ମହାପ୍ରଭୁ ତାକୁ ସମସ୍ତଙ୍କୁ ଅବଲୋକନ କରି ସେ ଅମୃତ ଦୃଷ୍ଟିରେ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସିଂହଦ୍ୱାର ଗୁମୁଟ ପ୍ରଦେଶରେ ଦଣ୍ଡାୟମାନ ଅଛନ୍ତି। କଣ ଆସିବାକୁ ମନ ହଉନି କି? ଅଣ୍ଟା ପିଠିକି ତମର ବାଧା ହେଲାନି କି ପ୍ରଭୁ? ଟିକେ ଘଷା ଜଳ ପିଇବ? କୋ ସେବକାಂ କୁକ୍ଷಂ ତଳେ ଚ ପୃଷ୍ଠେ। କିଏ ତାଙ୍କର ଘଣ୍ଟୁଆ ମାନେ ଘଣ୍ଟା ଘଣ୍ଟ ଘଣ୍ଟ ମାନ ତାଳ ଧରି କୋଳତାଳ ଘଣ୍ଟ ମୃଦଙ୍ଗ କାହାଳಂ କଳାಂ ଗୀତಂ ଚ ନୃତ୍ୟಂ ତଥା। କିଏ ପାରମ୍ପରିକ କ୍ରମରେ ଓଡ଼ିଶୀ ନୃତ୍ୟରେ, ଗୋଟି ପୁଅ ମାହାରୀ ନୃତ୍ୟରେ ପ୍ରଭୁଙ୍କର ସେବା କରୁଛି ତ କିଏ ଘଣ୍ଟ ମୃଦଙ୍ଗ କାହାଳ ବଜାଇ ପ୍ରଭୁଙ୍କୁ ଆନନ୍ଦରେ ଆଣିବା ପାଇଁ ଆସୁଛନ୍ତି। ଗୁଳିଗୁଳି ପାଗ ହଉଛି। କାଳିଆ ସାନ୍ତ ଭାରି ସୁକୁମାର ଠାକୁର। କିଏ ସେ ମହନ୍ତ ସେବକ ବାବା ମାନେ ଆଲଟ ଚାମର ଦ୍ୱାରା ତାଙ୍କୁ ବ୍ୟଞ୍ଜନ କରୁଛନ୍ତି। ସେବାୟତ ମାନେ ଦୈତାପତି ସେବାୟତ ପ୍ରତିହାରୀ ଖୁଣ୍ଟିଆ ମଣିମା ମଣିମା ଡାକ ଦଉଛି। ମଣିମାନନ୍ଦେ ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜାଧିରାଜ ମଣିମା, ଆସନ୍ତୁ ଆସନ୍ତୁ ମଣିମା। ନନ୍ଦୀ ଘୋଷ ରଥ ଅନେଇକିରି ରହିଛି, ଆପଣଙ୍କୁ ବହି ନେବ। ନନ୍ଦୀ ଅଣ୍ଟା ପିଠିକି ତ ବାଧା ହେବନି, ଅଝଟ ହୁଅନା ରେ ଚକ୍ରପାଣି। ଜର ହେଇଥିଲା, ଜର ଛାଡ଼ିନି, ଗୋଟିଏ ଦିନ ଅନ୍ନତୁଣ୍ଡ ହେଇଛନ୍ତି, ମାଡ଼ି ଆସିଲେ କାଳିଆ ସାହୁ। ଏ ମା ମହାପ୍ରଭୁଙ୍କର ଏ ଅପୂର୍ବ ନେତ୍ର, ଏ ଅପୂର୍ବ ନେତ୍ର ଦେଖିବା ପାଇଁ ସମସ୍ତେ ଅଧୀର ହେଲା ବେଳେ ତାଙ୍କୁ ବାଧା ହେଲା। ଅଣ୍ଟା ପିଠିକି ତ ବାଧା ହେବନି, ଅଜଠ ହୁଅନାରେ ଚକ୍ରପାଣି, ଅଂଶ ତପ ଲାଗି ହେବନି ଶୋଷ, ଅବିଳମ୍ବେ ଯାଇ ରଥରେ ବସ। ଅନୁକମ୍ପା ଯିବ ଜଣା, ଅଙ୍ଗୀକାର କରୁ ଖାଇବାକୁ ପିଠା, ପିଇବାକୁ ଦେବୁ ପଣା। ପିଠା ଦବୁ, ପଣା ଦବୁ, ବାଟ ଯାକ କେତେ ପନ୍ତି ଭୋଗ ଖାଇବ ତମେ। ମଠ ବାଡ଼ି ମାନେ ଆଣିଦେବେ। ଭଗବାନ ଶଙ୍କର ଗୋଟିଏ ପଟେ, ଭଗବାନ ସ୍ୱୟଂ ନାରଦ, ଦୁଇ ଜଣ ଯାକ ଯଦି ଶିବ ହେଇଥାନ୍ତେ, ଫେରେ ଶିବ ଫେରେ ତାଙ୍କର ଦ୍ୱାରପାଳ ଉପରେ ଦଣ୍ଡାୟମାନ ହୋଇଥାନ୍ତେ ନା। ଏପଟେ ଅପୂର୍ବ ଧାଡ଼ି ପଣ୍ଡିତ ଇଏ ସମସ୍ତେ ଗୋଟି ଧାଡ଼ି ଧାଡ଼ି ହେଇକିରି ଆସିବେ। ଏପଟେ କାଳିଆ ସାନ୍ତ ମଧ୍ୟ ମହାଆନନ୍ଦରେ ଆସୁଛନ୍ତି। କାଳିଆ ସାନ୍ତ ଶ୍ରୀଅଙ୍ଗରେ ପାଟ ରାଶି।
ଆସିବ, କୋଉଠି ପବନ ଆସିବ, ଏ ସେଥିପାଇଁ ମହାପ୍ରଭୁଙ୍କର ଶୁକ୍ଳ ଚାଦର, ଅଧର କୁସୁମୀ, କାନୁଆସି ଗଡ଼ା, ଘୋଡ଼, ପତନୀ, ଖଣ୍ଡୁଆ, ଚୂଳ, ଫୁଟା, ଏ ସମସ୍ତ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ସେନାପଟା ଲାଗି କରାଯାଏ। ତେଣୁ କୁହାଯାଏ ଶ୍ରୀଅଙ୍ଗରେ ପାଟ ରାଶି। ଆଜି ଦେଖନ୍ତୁ, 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 ହେ ଜଗନ୍ନାଥ ପ୍ରେମୀ ଭକ୍ତଗଣମାନେ, ହେ ବିଶ୍ୱବାସୀ, ଦେଖନ୍ତୁ, ଏପଟେ କାଳିଆ ସାଆନ୍ତ। ମୁହଁ ଟିକେ କାହିଁ ଶୁଖି ଯାଇଛି କି ତମର? କଣ ହେଇଛି ତମର ମ? ତମକୁ ଲୋକ କିଏ ଡାକୁନାହାନ୍ତି କି? ଆରେ, କେତେ ଲୋକ ତ ତମକୁ ଡାକୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଯୋଗ ପକ୍ଷରୁ ମହାପ୍ରଭୁଙ୍କୁ ପନ୍ତି ଭୋଗ ଲାଗେ, ଯୋଉଥିରେ କୌଣସି ସଂଖୁଡ଼ି ଦ୍ରବ୍ୟ ହୋଇନଥାଏ। ଏପଟେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଅନେଇଛନ୍ତି। ଆଜି ସିଂହଦ୍ୱାର ମୁଖ୍ୟ କି ଶୋଭା ପାଉଛି ଦେଖ। ଆରେ ଦେଖ, ଦେଖ, କିଏ ଆସୁଛି, କେମିତି ନାଚ ଲଗେଇ ଆସୁଛନ୍ତି। ଛତ୍ରಂ ଚାମରୟಂ, ଶ୍ୱେତ ଛତ୍ର, କୃଷ୍ଣ ଛତ୍ର, ଚନ୍ଦ୍ର ଦିବସର ପ୍ରତୀକ, ରାତ୍ରିର ପ୍ରତୀକ, ଦିନ ରାତି ସେ ଜଗନ୍ନାଥ, ଜଗତର ନାଥ ସିଏ, ସେ ପରମ ବ୍ରହ୍ମ, ସିଏ ପରମ ବ୍ରହ୍ମ ପିଠିୟ କୁବଳୟ ଦଳୋ ତତଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। କେବଳ ଆପଣଙ୍କର ଦୃଷ୍ଟି ହିଁ ଆମର ଦରକାର, କେବଳ ଆପଣ ଆମକୁ ଦେଖିଦିଅନ୍ତୁ, ଆମେ ଦେଖିବା ଦରକାର ନାହିଁ। ଏ ଦାରୁ ଦେବତା ସମଗ୍ର କଳିକାଳରେ ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ମାନବୀୟ ଲୀଳା କରୁଅଛନ୍ତି। କାହାକୁ କଣ କହିଥିଲ ବୋଧେ, ଦବା ପାଇଁ ଦେଇନ, ସେ ଲୋକ ତମକୁ ଧରିବ, ସେଥିପାଇଁ ମୁହଁ ଦେଖେଇବା ପାଇଁ ଲାଜ ମାଡୁଛି ବୋଧେ ତୁମେ। କାଳିଆ ସାଆନ୍ତ ଚାହୁଁ ଚାହୁଁ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ ଚାରମାଳ ପାଦେ ଯାଇ ବିରାଜମାନ। କେତେ ଧକ୍କା ଖାଇ ଆସିଛନ୍ତି, କେତେ ପେଲା ଖାଇ ଆସିଛନ୍ତି, କେତେ ଟଣା ଖାଇ ଆସିଛନ୍ତି, କହିଲେ ନ ସରେ। ଆପଣ ଦେଖୁଛନ୍ତି କାଳିଆ ସାଆନ୍ତଙ୍କର ଏପଟେ ମହାପ୍ରଭୁଙ୍କର ପବିତ୍ର ପହଣ୍ଡି ଯାତ୍ରା, ଏପଟେ ଯୋଉ ଦୃଶ୍ୟ ଆପଣମାନଙ୍କର ଚର୍ମ ଚକ୍ଷୁ ନିକଟରେ ଉପସ୍ଥାପନ ହେଉଛନ୍ତି, ଇଏ ତିନି ଜଣ ସ୍ୱର୍ଣ୍ଣକାର ବଣିଆ, ତିନି ବାଡ଼ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ବାଡ଼ର ମଣିମା ଗୋଟିଏ ଗୋଟିଏ ଡାଲାରେ ନାଲି କପଡ଼ା ପଡ଼ିଛନ୍ତି ଏବଂ ଗୋଟିଏ ଗୋଟିଏ ଚିତା ତା ଉପରେ। ଏହାକୁ ଚିତା କୁହାଯାଏ। ଏହି ଚିତା ମହାପ୍ରଭୁଙ୍କର ଚିତା ଶ୍ରାବଣ ମାସ ଅମାବାସ୍ୟା ତିଥି, ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କର ଏହି ପବିତ୍ର ଚିତା ଲାଗି ଅନୁଷ୍ଠିତ ହୋଇଥାଏ, ଯାହା ସୁବର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ ଦ୍ୱାରା ନାନା ଖଚିତ ରତ୍ନ ଦ୍ୱାରା ଖଚିତ ହୋଇଥାଏ। ଏହା ଅଣବସର ଗୃହରେ ବାହାରିଥାଏ ଏବଂ ଆଜି ଯେଉଁ ମାନେ ସ୍ନାନ ମଣ୍ଡପ ଚାରମାଳ ବନ୍ଧାଯିବ। କୋଠ ସୁଆସିଆ ମାନେ ଚାରମାଳ ବାନ୍ଧିବେ, ରଥ ଉପରକୁ ଯିବେ। ଆଜି ରଥରେ ଚାରମାଳ ଉପରେ ଦେଇଯିବେ, ରଥ ତଳକୁ ଆସିବେ, ଚାରମାଳ ଦେଇକି ଯିବେ, ଆଡ଼ପ ମଣ୍ଡପକୁ ଯିବେ, ଚାରମାଳ। ଏ ଚାରମାଳ କଣ? ଇଏ ଫାଳ ଫାଳ ତାଳ ପଟାରେ ବନ୍ଧା, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ଛନ୍ଦା। ଏ ଚାରମାଳେ କାଳିଆ ସାଆନ୍ତ ରଥକୁ ଚଢ଼େ। କାଳ କାଳ ଧରି ତାଳ ତାଳ ଗଛ କଟା ହୋଇ ଫାଳ ଫାଳ ତାଳ ପଟାରେ ଛନ୍ଦା। ବେଣୀ ହୋଇ ଯେପରି ବେଣୀ ପଡ଼େ କେଶରେ, ଆମର ଝିଅମାନେ ବେଣୀ ପକାନ୍ତି, ସେହିପରି ବେଣୀ ପଡ଼ି ଏହି ଚାରମାଳ ବନ୍ଧା ହୁଏ। ଏ ଚାରମାଳ ଉପରେ ଦେଇ କାଳିଆ ସାଆନ୍ତ ସେଇ ଚାରମାଳର ପାଦଦେଶରେ ମଧ୍ୟଭାଗରେ ଉପସ୍ଥିତ ହୋଇଛନ୍ତି। ଏ କାଳିଆ ସାଆନ୍ତଙ୍କର ହରିବୋଲ ହୁଳ ହୁଳି ଚାରିଆଡ଼େ ଅନନ୍ତ କୋଟି ବ୍ରହ୍ମାଣ୍ଡର ମୁନି ଋଷି ଗନ୍ଧର୍ବ କିନ୍ନର ମଣିମା ଦେଖୁଛନ୍ତି, ଦେଖୁଛନ୍ତି, ଯୋଡ଼ିଏ ବାଡ଼ି ଧରିଛନ୍ତି। ଇଏ ହଉଛି ଖୁଟିଆ, ଇଏ ପାଳିଆ ଖୁଟିଆ ଡାକ ପକଉଛି ମଣିମାନନ୍ଦେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ବ୍ରହ୍ମାଣ୍ଡ ନାଥ ମଣିମା। ରଥ ଆଗ ରଥକୁ ଚଢିବା ହଉ, ସେ ମଣିମା ଡାକ ନ ପଡ଼ି ଶୁଣିଲେ କାଳିଆ ସାଆନ୍ତ କି ଯାଏ। ହରିବୋଲ ହୁଳ ହୁଳି, ଆରେ ହରିବୋଲ ପକାରେ, ହୁଳହୁଳି ପକାରେ, ଜୟ ଜୟ ଜଗନ୍ନାଥ ଶବ୍ଦରେ ସାରା ବିଶ୍ୱ ଆଜି କମ୍ପମାନ ହଉ। ଘଣ୍ଟ ମୃଦଙ୍ଗ କହାଳ କଳା ଗୀତନ୍ତ ନୃତ୍ୟಂ ତଥାରେ ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରକମ୍ପିତ ହଉଛନ୍ତି। ନୀଳାଚଳ ହରିବୋଲ ହୁଳ ହୁଳି, ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। କମନୀୟ ଚକାଆଖି, ଆହା, କାଳିଆ ସାଆନ୍ତଙ୍କର ସେଇ କମନୀୟ ଚକାଆଖି ରଥକୁ କେଡ଼େ ଧୀରରେ ଯାଉଛନ୍ତି ଦେଖ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶିରେ ଫୁଲ ଟାହିଆ ତ ସୋହେ, ବ୍ରହ୍ମାଦି ସୁରକୁଳ ମାନସ ମୋହେ। ମହାପ୍ରଭୁ ଟାହିଆ ଲାଗି ହେଇଛନ୍ତି, ରାଘବ ଦାସ ମଠ ଏ ଟାହିଆ ଦେଇଛନ୍ତି, ଦୟାଳ ବାଡ଼ିଆକୁ ପ୍ରସ୍ତୁତ କରିଛନ୍ତି। ସୋଲ ଜରି ରଙ୍ଗ ପୁଣି ରଙ୍ଗିନୀ ରଙ୍ଗଣୀ ଫୁଲ ଏ ଟାହିଆର ମୁଖ୍ୟ ଆକର୍ଷଣ। ମାଳତୀ ଜୁଇ ଏ ବିବିଧ ପ୍ରକାର କଦମ୍ବର କଢ଼ି ପାନପତ୍ର ହୋଇ ଏ ପବିତ୍ର ଟାହିଆ ସୁସଜ୍ଜିତ ହେଇଛନ୍ତି। ମହାପ୍ରଭୁ ଯେତେବେଳେ ଦେବତା, ଇଏ ହେଉଛି ପବିତ୍ର ପହଣ୍ଡି ବିଜୟର ରଥଯାତ୍ରାର ଆଜିର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚନ୍ତି। ହରିବୋଲ ହୁଳହୁଳି ପଡୁଛି, ହରିବୋଲ ହୁଳହୁଳି, ମେଦିନୀ ପଡ଼େ ଉଛୁଳି, ଚାରିଆଡ଼େ କମ୍ପମାନ ହଉଛି। ଆରେ କିଏ କୋଉଠି ଅଛ? କିଏ ଆମେରିକାରେ ଥାଅ, କିଏ ଲଣ୍ଡନରେ ଥାଅ, କିଏ କଟକରେ ଥାଅ, କିଏ ଭୁବନେଶ୍ୱରରେ ଥାଅ, କିଏ କୋଉ ପୁର ପଲ୍ଲୀରେ, ଭୂଲୋକ ଭୁବଲୋକ ସ୍ୱଲୋକ, ଯିଏ ପାତାଳ ମହି ପାତାଳ, ଯିଏ ଯୋଉଠି ଥା, ଆଜି କାଳିଆ ସାଆନ୍ତଙ୍କୁ ଡାକ ପକେଇଲେ ସେ ତ୍ରିଭୁବନ ବନ୍ଦିତ ଠାକୁର ସମସ୍ତଙ୍କ ଡାକ ଶୁଣିବେ। ଯେତେବେଳେ ସେ ଯାଉଛନ୍ତି, ଚାର ଉପରେ ଚଢିବା ହଉଛି ପହଣ୍ଡିର ଏକ ବିଶେଷ କଷ୍ଟ। ନାମ କୀର୍ତ୍ତନରେ କଳଉ ନାମ ହିଁ କେବଳ, କଳଉ ନାସ୍ତୈବ ନାସ୍ତୈବ ଗତିରନ୍ୟ।
ହେଇଛି ତମର ମ? ତମକୁ ଲୋକ କିଏ ଡାକୁନାହାନ୍ତି କି? ଆରେ, କେତେ ଲୋକ ତମକୁ ଡାକୁଛନ୍ତି। ଶ୍ରୀଅଙ୍ଗରେ ପାଟ